ଜଳ ସମ୍ପଦରେ ଭରପୁର। ଜଗନ୍ନାଥ ଆମକୁ ସବୁ ଦୃଷ୍ଟିରୁ ସବୁ କଥା ଦେଇଛନ୍ତି। ଭୂଇଁ ଉପରେ ଯେତିକି ଦେଇଛନ୍ତି ଜଙ୍ଗଲ, ଭୂଇଁ ତଳେ ସେତିକି ଦେଇଛନ୍ତି ଖଣି, ଭୂଇଁ କରରେ ସେଇ ଦେଇଛନ୍ତି ବେଳାଭୂମି, ସମୁଦ୍ର ଏବଂ ନଦ ନଦୀ। ଜଳ ସମ୍ପଦ ଦୃଷ୍ଟିରୁ ଆମେ ଅତ୍ୟନ୍ତ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ରହିବା ଦରକାର। କେବଳ କୃତଜ୍ଞ ରହିଲେ ଚଳିବ ନାହିଁ। ଆମ ନଦ ନଦୀ ଏବଂ ପ୍ରକୃତି ଆମକୁ ଯେତିକି ଜଳ ସମ୍ପଦ ଦେଉଛି, ତାର ବାଧକ ସାଜିଛନ୍ତି ଆମର, ଯେମିତି କହନ୍ତି ଭାଇ ଭଗାରୀ, ଭାଇ ଭାଇ କଳିରେ ପଡ଼ୋଶୀ ରାଜ୍ୟମାନେ, ଯେଉଁମାନେ ଆମର ନଦୀମାନଙ୍କର ଆରମ୍ଭରେ ଅଛନ୍ତି, ସେଇମାନେ ଆମକୁ କିଛି ପରିମାଣରେ ବାଧକ ସାଜିଛନ୍ତି। ତଥାପି ପ୍ରକୃତି ଆମକୁ ଯେତିକି ଜଳ ଦେଉଛି, ପଡ଼ୋଶୀମାନଙ୍କ ସହିତ କଳି ନକରି ଆମର ନ୍ୟାଯ୍ୟ ଦାବିକୁ ପାଇବା ପାଇଁ ଆମେ ଯତ୍ପରୋନାସ୍ତି ଉଦ୍ୟମ କରିବା ଉଚିତ। କିନ୍ତୁ ଯେତିକି ବାକି ପାଣି ଆମକୁ ମିଳୁଛି, ସେ ମହାନଦୀ ହଉ, ବ୍ରାହ୍ମଣୀ ହଉ, ବୈତରଣୀ ହଉ, ଯାହା ବି ହଉ, ସମସ୍ତଙ୍କୁ କିପରି ସମୁଦ୍ରରେ ବୋହିଯିବା ଆଗରୁ ଆମେ ତାକୁ କୌଣସି ଉପାୟରେ ଅଟକେଇବା ଏବଂ ଅଟକେଇକି ଆମର ଭୂତଳ ଜଳସ୍ତରକୁ ବଢ଼େଇବା ଏବଂ ଜଳ ସମ୍ପଦରେ ଆମେ ଯେତିକି ସମୃଦ୍ଧ ଥିଲେ କେବେ ଗରିବ ହେବାକୁ ଆମକୁ ଦେବା ନାହିଁ। ଏତିକି ମାତ୍ର ମୋର ନିବେଦନ।